ଖଣ୍ଡଗିରି ଥାନାରେ ଏତେ ଉତ୍ତେଜନା କରି, ଦବଙ୍ଗଗିରି କରି ମୋ ଏଫଆଇଆର ରଖ। କ'ଣ ଥାନାବାଲା କଣ ତୋ ବେଠିଆ? ଏଭଳି ଉତ୍ପାତିଆ ଲେଡ଼ିଜ୍ ମାନଙ୍କୁ ଆକ୍ଚୁଆଲି ଝାରପଡ଼ା ଜେଲ୍। ଲୋକଙ୍କର ରାଗ ମୋ ଉପରେ ପଳେଇ ଆସିଛି କି ମୁଁ କାହିଁକି ପୋଲିସଙ୍କ ପାଇଁ ଲଢ଼ିଲି। ଦେଖନ୍ତୁ, ଆଜିକା ଡେଟ୍ରେ ସେଇ ଜିନିଷ ପାଇଁ ଆଜି ଓଡ଼ିଶାରେ ହଇଚଇ ମଚେଇଛି। ଇଭେନ୍ ଲୋକଙ୍କର ରାଗ ମୋ ଉପରେ ପଳେଇ ଆସିଛି କି ମୁଁ କାହିଁକି ପୋଲିସଙ୍କ ପାଇଁ ଲଢ଼ିଲି, ମୁଁ କାହିଁକି ପୋଲିସଙ୍କ ପାଇଁ ଧାରଣା ଦେଲି। ଲୋକଙ୍କର ରାଗ, ଲୋକଙ୍କର ନେଗେଟିଭିଟି ଆସିଗଲା। ଆପଣମାନେ ନିଜେ ଚିନ୍ତା କରନ୍ତୁ, କାଲି ଯେଉଁ ଇନସିଡେଣ୍ଟଟା ହେଲା, ସେଇ ଇନସିଡେଣ୍ଟଟା ଯେଉଁ ଭରତପୁରରେ ହେଲା, ଯେଉଁଠି ପୀଡ଼ିତାଙ୍କ ଆଗ୍ରେସିଭନେସ୍, ଗୋଟେ ପୋଲିସ ଅଧିକାରୀ ସାମ୍ନାରେ, ଗୋଟେ ଅଫିସରଙ୍କ ସାମ୍ନାରେ ତମେ ଯଦି ମଦପାନୀୟ କରି ଆସିକି ତାଙ୍କ ଆଗରେ ଏଇ ବ୍ୟବହାର ଦେଖେଇବ, କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ନିଜେ ଭାବନ୍ତୁ। ଆପଣମାନେ କେଉଁ ଆପଣମାନଙ୍କ ପଏଣ୍ଟ ଆସୁଛି କି କାହିଁକି ଗୋଟେ ସମାଜସେବୀ ହେଇ ଗୋଟେ ଲୋକମାନଙ୍କ ପାଇଁ କାଉନସେଲିଂ କରି ଆପଣ ପୋଲିସଙ୍କ ପାଇଁ କାହିଁ ଠିଆ ହେଲେ? ଆପଣମାନେ ଏଇଠି ନିଜେ ଦେଖନ୍ତୁ, ଯେଉଁଠି ପୀଡ଼ିତା ଭୁଲ କରିଥିଲେ, ସେଠି ଏଇ ଯେଉଁ କାଲି ଇନସିଡେଣ୍ଟ ଲେଡ଼ିର ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଉତ୍ତେଜନା ବ୍ୟବହାର। ସେଇ କଥାଟା କହିଥିଲି ବୋଲି ଲୋକମାନେ ମାନେ ଠିକରେ ମାନେ ଯେଉଁ ହଜମ କରିପାରୁନାହାନ୍ତି। ଆପଣମାନେ ନିଜେ ଦେଖନ୍ତୁ, କାଲି ଗୋଟେ ଅଫିସର, ଆପଣମାନେ ତ ସବୁ ଆଲିଗେସନ ଲଗେଇଲେ, ଆପଣ ବୁଝେଇକି ବି କହିପାରିବେ ଆଜ୍ଞା। ଏଠି କହୁଛନ୍ତି ଥାନାବାଲା ମାନେ ବୁଝଉନାହାନ୍ତି, ସେଠି ତ କାଲି ସେ ଅଫିସର ବୁଝେଇକି କହୁଥିଲେ। ଆପଣମାନେ ଯେଉଁ ଭିଜୁଆଲଟା ଦେଖୁଥିବେ, ଭିଡ଼ିଓ ଭିଜୁଆଲ, ସେଥିରେ ପୁରା ସ୍ପଷ୍ଟ ଭାବେ ଜଣାପଡ଼ୁଛି ଅଫିସର ଯେଉଁ କହୁଛନ୍ତି ତାକୁ କୌଣସି ଆଗ୍ରେସିଭନେସ୍ ନାହିଁ, କୌଣସି ବ୍ୟବହାର ତାଙ୍କର ଖରାପ ନାହିଁ। ସିଏ ତାଙ୍କ ୱେରେ କହୁଛନ୍ତି, ଆଜ୍ଞା ଏଇଟା କରନ୍ତୁ, ସେଟା କରନ୍ତୁ, ଆପଣଙ୍କ ଯିଏ ବି ଫିଅନ୍ସି ଅଛନ୍ତି ତାଙ୍କ ନମ୍ବର ଦିଅନ୍ତୁ, ଆମେ କଣ୍ଟାକ୍ଟ କରିବୁ। ହେଲେ ସିଏ ସେଠି କ'ଣ କହୁଛନ୍ତି? ଆରେ ତୋର ମାନେ ଖରାପ କଥା ଚୁଟି ନାହିଁ, ତୁ ମୋ ପାଣି ବୋତଲ ଖୋଲ। ଏଟା ଗୋଟେ ଲେଡି ଗୋଟେ ମଦପାନୀୟ କରି ଗୋଟେ ପୋଲିସ ଷ୍ଟେସନ ଭିତରେ ଏସବୁ କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ କୁହନ୍ତୁ। ଏଠି ଭରତପୁର ପୀଡ଼ିତାଙ୍କର ସେଇ ଜିନିଷଟା ଏକ୍ଜାକ୍ଟଲି ହେଇଥିଲା। ଏଇ ଜିନିଷ ହେଇଥିଲା ବୋଲି ଆମେ ଧାରଣାରେ ବସିଥିଲୁ ଏବଂ ପୋଲିସ ଡିପାର୍ଟମେଣ୍ଟ ପାଇଁ ଲଢ଼ିଥିଲୁ। କାହିଁକି ନା ଏଠି ଦେଖନ୍ତୁ, ପୋଲିସ ଆମ ରକ୍ଷକ, ପୋଲିସ ପ୍ରତ୍ୟେକଟି ଜାଗାରେ ଆମ ପାଇଁ ଠିଆ ହେଉଛି। ଯଦି ସେଇ ଜାଗାରେ ତମେ ଯାଇ ଗୋଟେ ପୋଲାଇଟନେସ୍ରେ ଗୋଟେ ଏଫଆଇଆରଟେ ଲଜ୍ କରିବ, ତା ମତେ ତମେ ଯଦି ଆଗ୍ରେସିଭନେସ୍ ଦେଖେଇକି ତାଙ୍କୁ ତମେ ଡରେଇକି ଭଡ଼କେଇକି ତମେ ଯଦି ସେଠି ବ୍ୟବହାରଟା ଖରାପ କରିବ, ଆଜ୍ଞା ପୋଲିସ ସେଠି କ'ଣ କରିପାରିବେ? ଆଉ ତାପରେ ତ କାଲି ଜଣେ ପୁରୁଷ ଥିଲେ, ଯେଉଁ ପୁରୁଷ ଅଫିସର ଥିଲେ, ସେ ତ ତାଙ୍କର ପୁରା ପୋଲାଇଟନେସ୍ ଦେଖେଇଥିଲେ। ତାଙ୍କ ପୁରା ପୋଲାଇଟନେସ୍ ସେ ଲେଡ଼ିର ଆପଣ ଦେଖୁଥିବେ ଏବଂ ପୁରୁଷ ଯିଏ ସାର୍ ଥିଲେ, ପୁରୁଷ ଅଫିସର, ତାଙ୍କର ଦେଖୁଥିବେ। ତା ପରିବର୍ତ୍ତେ ଆପଣ ଯେଉଁ ପୀଡ଼ିତା ଭରତପୁର, ଏକ୍ଜାକ୍ଟଲି the same thing, ସେଇ ଜିନିଷଟା ହିଁ ହେଇଛି, ଯେଉଁଠିକି ପାଞ୍ଚ ପାଞ୍ଚଟା ଅଫିସର ସସ୍ପେଣ୍ଡ ହେଇଛନ୍ତି ବିନା କାରଣରେ। ଆପଣମାନେ ନିଜେ ଭାବନ୍ତୁ। ତ ଏଠି ଯେତେବେଳେ ଅଫିସର ଇନୋସେଣ୍ଟ ଥିଲେ, ସେ ଲେଡି ଏଠି ମଦପାନୀୟ କରି, ନିଶା ସେବନ କରି ଏଠି ସେ ତାଙ୍କୁ ଆଗ୍ରେସିଭନେସ୍ ଦେଖାଉଛନ୍ତି, ଦାଦା ପାଟି ଦେଖୁଛନ୍ତି, ମୁଁ ମଦ ପିଇଛି, ମୋ ଏଫଆଇଆର ରଖ। ୟାର ମାନେ କ'ଣ? ଆପଣମାନେ ଯେତେବେଳେ ସେ ପୀଡ଼ିତାଙ୍କ ସପୋର୍ଟରେ ଯାଇଥିଲେ, ଏକ୍ଜାକ୍ଟଲି ଏଇ ଜିନିଷଟା ହେଇଥିଲା। ଆଉ କାଲି ଯଦି ସେ କିଏ ବି ଲେଡି ଅଫିସର ଥିଲେ, ଏଭଳି ଉତ୍ପାତିଆ ଲେଡ଼ିଜମାନଙ୍କୁ ଆକ୍ଚୁଆଲି ଝାରପଡ଼ା ଜେଲ୍, ଆଉ ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପ୍ରତ୍ୟେକଟି ଇନୋସେଣ୍ଟ ଲେଡ଼ିଜ୍କୁ ବି ହାରାସମେଣ୍ଟ କରୁଛନ୍ତି, କାହିଁକିନା ଆମେ ବି ଗୋଟେ ଏଫଆଇଆର କଲେ ସେଠି ଆଇନରେ ସେଠି ଯେତେବେଳେ ଆମର ଜେଣ୍ଟସ୍ ଆଇଆଇସି ମାନେ ବି, ଯିଏ ବି ଆମର ରହୁଛନ୍ତି ଉପର ଅଫିସର, ସିଏ ବି ଡରି ଯାଉଛନ୍ତି, ଲେଡ଼ିକୁ ଆମେ ଆରେଷ୍ଟ କରିବୁ, ଫରୱାର୍ଡ଼ କରିବୁ ନା ନାହିଁ। ତ ଏଠି ମୁଁ କମିଶନରେଟ୍ ଯିଏ ବି ଆମର ନ୍ୟୁ ସିପି ଅଛନ୍ତି, ତାଙ୍କୁ ଅନୁରୋଧ କରିବି କି ଯେଉଁଟା ଆପଣ ଭେରିଫାଇ କରନ୍ତୁ, ତଦନ୍ତ କରନ୍ତୁ ଏବଂ ଏମିତିଆ ଉତ୍ପାତିଆ ଲେଡ଼ିଜ୍କୁ ଆପଣ ଫରୱାର୍ଡ଼ କରନ୍ତୁ। ଯଦି ଏମାନେ ଗୋଟେ ପନିଶମେଣ୍ଟ ନ ପାଇବେ, ଇନୋସେଣ୍ଟ ଲୋକମାନେ ଫସିଯିବେ।
ଇଏ ଏମିତି ହେବାର କାରଣ କ'ଣ? କାରଣ କ'ଣ ଥାଇପାରେ?
ମଦପାନୀୟ ନିଶ୍ଚୟ। ସିଏ ଆପଣ ତ ନିଜେ ଭିଡ଼ିଓ ଦେଖିପାରୁଥିବେ କି ଯେତେବେଳେ ସେ ପୋଲିସ ସାର୍ ବସିଛନ୍ତି, ଅଫିସର ବସିଛନ୍ତି, ସେଠି ତାଙ୍କ ନିଶା ସେବନ କରିକି ସେ କଥାଟା କହୁଛନ୍ତି। ନିହାତି ନା, ଆପଣ ନିଜେ ଭାବନ୍ତୁ, ଏଠି ପୋଲିସ ଭେରି ଇନୋସେଣ୍ଟ, ଏଠି ଭେରି ଇନୋସେଣ୍ଟ ପୋଲିସ ଆଣ୍ଡ ଏଠି ଯିଏ ବି ତାଙ୍କୁ ହାତ ମାରୁଛନ୍ତି, ତାଙ୍କର ଏଡ଼େ ସାହସ, ଗୋଟେ ଅଧିକାରୀ, ଗୋଟେ ଅଫିସରକୁ ଡ୍ୟୁଟିରେ ଥିଲାବେଳେ ଗୋଟେ ସେ ପୁଣି ଡ୍ୟୁଟି ଡ୍ରେସ୍ରେ ଅଛନ୍ତି, ତମେ ତାଙ୍କ ମୁଣ୍ଡରେ ହାତ ମାରି ଦେଉଛ। ଦେଖନ୍ତୁ, ଆଜି ଭରତପୁର ଇନସିଡେଣ୍ଟରେ ପାଞ୍ଚ ଅଫିସର ସସ୍ପେଣ୍ଡ ଅଛନ୍ତି, ତାଙ୍କ ପରିବାର ଟୋଟାଲ ମାନେ ପୁରା ହାରାସମେଣ୍ଟରେ ଅଛନ୍ତି। ଏଠି ଆଉ ଜଣେ ଲେଡ଼ିଜ୍ ଖଣ୍ଡଗିରି ଥାନାରେ ଏତେ ଉତ୍ତେଜନା କରି, ଦବଙ୍ଗଗିରି କରି ମୋ ଏଫଆଇଆର ରଖ। କ'ଣ ଥାନାବାଲା କଣ ତୋ ବେଠିଆ? ତୁ ମଦପାନୀୟ କରିକି ଆସିବୁ, ତୋ ଏଫଆଇଆର ରଖିବି? ଏଇନେ କହିବେ ପବ୍ଲିକ ମାନେ କି ତାକୁ ପୋଲାଇଟନେସ୍ କାହିଁ ଦେଖେଇଲେନି? ଆପଣ ଦେଖିଥିବେ କେତେ ପୋଲାଇଟଲି ସେ ଯିଏ ଅଫିସର ଥିଲେ କଥାବାର୍ତ୍ତା ହେଉଥିଲେ। ଇଭେନ୍ ଭିଡ଼ିଓରେ ବି ଥିଲା କି ଯିଏ ବି ଅଧିକାରୀ ଥିଲେ, ସେ କେତେ ପୋଲାଇଟରେ କଥାବାର୍ତ୍ତା କରୁଥିଲେ। ଆଉ ଏଠି ପ୍ରତ୍ୟେକଟି ଆଜ୍ଞା ଏଇ ଉତ୍ପାତିଆ ଲେଡ଼ିଜ୍ ମାନେ ପ୍ରତ୍ୟେକଟି ଜାଗା ଖରାପ କରୁଛନ୍ତି ଏବଂ ପ୍ରତ୍ୟେକଟି ଲୋକଙ୍କୁ ଖରାପ କରୁଛନ୍ତି। ତା ପରିବର୍ତ୍ତେ ସେ ମିଛ ଆଲିଗେସନ୍ ନେଇକି ଫସଉଛନ୍ତି। ତ ଏଭଳିଆ ଲୋକ ଲେଡ଼ିମାନଙ୍କ ପାଇଁ, ଏଇଭଳିଆ ଲେଡ଼ିମାନଙ୍କୁ କାର୍ଯ୍ୟାନୁଷ୍ଠାନ ସୁନିଶ୍ଚିତ ଏବଂ ଏମାନଙ୍କୁ ଯେଉଁଠି ବି ଏମାନେ ମଦପାନୀୟ କରିକି ଥାନା ବି ଆପଣ ପିସିଆରକୁ କଲ୍, ଯେଉଁ ଆମର ସେ ଥାନା ଅଧିକାରୀ କହୁଛନ୍ତି, ସେଇ ଟାଇମ୍ରେ ଆପଣ ନମ୍ବର ଦିଅନ୍ତୁ, ସେଠି ସିଏ ନମ୍ବର ଦେବାକୁ ବି ଡିନାଏବଲ୍ କରୁଛନ୍ତି। ଶେଷ ଠିକଣା ଆଜ୍ଞା ଏଭଳିଆ ଉତ୍ପାତ ଲେଡ଼ିମାନଙ୍କ ପାଇଁ ଇଏ ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଏବଂ ଏମାନେ ଗୋଟେ ପନିଶମେଣ୍ଟ ପାଇବା ଦରକାର। ପନିଶମେଣ୍ଟ ପାଇଲେ ଏମିତିଆ ଉତ୍ପାତିଆ ଲେଡ଼ିଜ୍ ଠିକ୍ ହେବେ। ତ ଏମାନଙ୍କ ପାଇଁ ଗୋଟେ ନା ଗୋଟେ କେଉଁଠି ନା ଆଇନର ସୁବିଧା ହେବା ଦରକାର ଏବଂ ଯେଉଁ କେସ୍ଟା ବି ହେଉଛି, ଏମାନେ ଫରୱାର୍ଡ଼ ହେବା ନିଶ୍ଚୟ ଦରକାର, କାହିଁକିନା ଏମାନେ ପନିଶମେଣ୍ଟ ନ ପାଇଲେ ସୁଧୁରିବେନି। ଏମିତି ପ୍ରତ୍ୟେକ ଇନୋସେଣ୍ଟ ଲେଡ଼ିଜ୍କୁ ହଇରାଣ କରିବେ। ଏବଂ ଆଜି ଦେଖନ୍ତୁ, ପୁରୁଷ ସେ କିଛି ନ କହିବି ସେ ମୁଣ୍ଡରେ ହାତ ମାରିଦେଲାଣି। କେଡ଼େ ସାହସ! ସେ ଜଣେ ସିନିୟର ର୍ୟାଙ୍କର ଅଫିସର ସେଠି ବସିଛନ୍ତି, ପୋଲାଇଟଲି କହୁଛନ୍ତି, ବ୍ୟବହାର ଦେଖାଉଛନ୍ତି। ଏଠି ଯଦି ଆପଣ ତାଙ୍କର ଦେଖେଇବେ, ଯୋଉଟା ବି ଲେଡି ଏଇନା ଆଲିଗେସନ୍ ଆଣିବେ, ପୋଲିସ ତାଙ୍କର ଭିଡ଼ିଓ ହେଇନି ଆଉ ପୋଲିସ ତାଙ୍କର ଆଗ୍ରେସିଭ ଦେଖେଇଲେ କି ତାଙ୍କର ରାଗ ଦେଖେଇଲେ। ଆପଣମାନେ ନିଜେ କୁହନ୍ତୁ, ଭରତପୁର ଇନସିଡେଣ୍ଟ ଏକ୍ଜାକ୍ଟଲି ଏଇଆ ହେଇଛି।